ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ ବୃତ୍ତର ପରିଧି ବିଷୟରେ ପଢ଼ୁଛୁ, ପୃଷ୍ଠା 209ରେ। ୟା ପୂର୍ବରୁ ଆମେ ପଢ଼ିଲୁ କ'ଣ? ବୃତ୍ତର ପରିଧିର ସୂତ୍ର କ'ଣ ହୁଏ? ବ୍ୟାସ ଗୁଣନ ପାଇ, ଯାହାକୁ ଲେଖିବୁ ଆମେ ଡି ଗୁଣନ ପାଇ ବା ପାଇ ଗୁଣନ ଡି, ହେଲା ଏକା କଥା, ବା ପାଇ ଡି ଖାଲି ଲେଖ ନା, ପାଇ ଡି। ଆଉ ଗୋଟେ କ'ଣ ହେବ? ବ୍ୟାସାର୍ଦ୍ଧ ଗୁଣନ 2 ଗୁଣନ ପାଇ। ତାହେଲେ ହେଇଗଲା କ'ଣ? ବ୍ୟାସାର୍ଦ୍ଧ ଗୁଣନ ହେଇକି ବ୍ୟାସ ହେଇଗଲା। ତାହେଲେ ଏଟାକୁ କେମିତି ଲେଖିବୁ? ଆର୍ ଗୁଣନ ପାଇ, ସରି, 2 ଗୁଣନ ପାଇ, ବା ତାକୁ ଲେଖିଲୁ କ'ଣ? 2 ଗୁଣନ ପାଇ ଗୁଣନ ଆର୍, ଯାହାକୁ ଲେଖିଲୁ 2 ପାଇ ଆର୍, ହେଲା। ଏବେ ଦେଖନ୍ତୁ, ଉଦାହରଣ 14ରେ ଗୋଟେ ଚିତ୍ର ଦେଇଛି। ସେଥିରେ ଦେଖନ୍ତୁ, ଗୋଟେ ସମବାହୁ ତ୍ରିଭୁଜ ଅଛି ଭିତରେ, ହେଲା, 7 ସେଣ୍ଟିମିଟର, 7 ସେଣ୍ଟିମିଟର, 7 ସେଣ୍ଟିମିଟରର। ଆଉ ତାପରେ କ'ଣ କରୁଛି? ସେ ସମବାହୁ ତ୍ରିଭୁଜର ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଏମିତି ଅର୍ଦ୍ଧ ଅର୍ଦ୍ଧ ବୃତ୍ତ ଗୁଡ଼ା ଅଙ୍କନ କରାଯାଇଛି, ମାନେ ଅଧା ଅଧା ବୃତ୍ତ, ହେଲା, ପୁରା ବୃତ୍ତ ନାହିଁ, ଏଠୁ ଅଧା ଅଧା। ଏଇଟା 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର, ଆଉ ଏଇଟା 7 ସେଣ୍ଟିମିଟର। ଆଉ ତାର ପ୍ରତି ବାହୁରେ ଗୋଟେ ଗୋଟେ ଅଧା ବୃତ୍ତ, ମାନେ ଏଇଠି ଆମର କମ୍ପାସ ରଖିକି ଏମିତି ଅଧା ବୃତ୍ତ ଗୁଡ଼ାକୁ ଅଙ୍କନ କରାହେଇଛି, ହେଲା। ସବୁ ଜାଗାରେ ମଝିରେ ଏଇ ଯେଉଁ ଦୁଇଟା ଏଇ ବାହୁଟା, ସବୁ ବାହୁର ମଝି ବିନ୍ଦୁରେ କମ୍ପାସ ରଖିକି ତିନିଟା ବୃତ୍ତ ଅଙ୍କନ କରାଯାଇଛି। ଏବେ ସେ ପଚାରିଛି, ଏଇ ଯେଉଁ ତିନିଟା ବୃତ୍ତ ଅଙ୍କନ କରାଯାଇଛି, ଏଇ ବୃତ୍ତ ଅଙ୍କନ କଲା ପରେ ଏଇ ଚିତ୍ରଟା ହେଲା, ଏଇଟା ଏଠି ତ ଡଟ୍ ଡଟ୍ ଦେଇକି ଚିତ୍ରଟା ଅଙ୍କନ କରାହେଇଛି, ତେଣୁ ଏଇ ଚିତ୍ରଟା ନୁହଁ, ଖାଲି ଏଇ ଚିତ୍ରଟା ଯେଉଁ ତିଆରି କରାହେଇଛି, ୟାର ପରିସୀମା କେତେ ହେବ, ହେଲା। ତାହେଲେ ଆମେ ସମାଧାନକୁ ଆସିବା, ହେଲା। ଏବେ ଖାଲି ମୋତେ ଜଣାଅଛି କ'ଣ? ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଯେଉଁ ବ୍ୟାସ ଗୁଡ଼ା, କ'ଣ ପାଇଁ ବ୍ୟାସ? କାହିଁକି ନା ଏଇଠି ଅର୍ଦ୍ଧବୃତ୍ତଟା ଅଙ୍କନ କରାହେଇଛି, ତାହେଲେ ଏଇଟା କେନ୍ଦ୍ରବିନ୍ଦୁଟା ଯେହେତୁ ଏ ପାଖରୁ ଏ ପାଖକୁ ନେଇକି ବ୍ୟାସଟା ଅଙ୍କନ ହେଇଛି, ତାହେଲେ ବ୍ୟାସଟା 7 ସେଣ୍ଟିମିଟର। ମୋତେ ଖାଲି ସେତିକି ଜଣାଅଛି ଯେ ବ୍ୟାସ ଗୁଡ଼ା 7 ସେଣ୍ଟିମିଟର କହିକି, ହେଲା। ତାହେଲେ ବୃତ୍ତର ଅର୍ଦ୍ଧବୃତ୍ତ, ହେଲା, ବୃତ୍ତ ନୁହଁ, ଅର୍ଦ୍ଧବୃତ୍ତର ବ୍ୟାସ ହେଲା 7 ସେଣ୍ଟିମିଟର, ମୋତେ ବାସ୍ ସେତିକି ଜଣାଅଛି। ତାହେଲେ ଗୋଟିଏ ଅର୍ଦ୍ଧବୃତ୍ତର ଯଦି ବ୍ୟାସ 7 ସେଣ୍ଟିମିଟର ହେଲା, ତାହେଲେ ସେଇ ଅର୍ଦ୍ଧବୃତ୍ତର ପରିଧିଟା କେତେ ହେବ ମୁଁ କହିବି, ହେଲା। ବୃତ୍ତର ପରିଧି କେତେ ହୁଏ? ଏତେ ଅର୍ଦ୍ଧବୃତ୍ତ ମୁଁ ଜାଣିଛି, ଅର୍ଦ୍ଧବୃତ୍ତର ପରିଧି ତ ମୋତେ ଜଣା ନାହିଁ, ମୁଁ ତ ଖାଲି ବୃତ୍ତର ପରିଧି ଜଣାଅଛି। ତାହେଲେ ବୃତ୍ତର ପରିଧି ହେଇଗଲା କେତେ? ପାଇ ଗୁଣନ ଡି, ହେଲା, ବା ପାଇ ଗୁଣନ ବ୍ୟାସ। ତାହେଲେ 22/7 ଗୁଣନ ଡି କେତେ? 7, ହେଲା। ତାହେଲେ କେତେ ହେଇଗଲା? 22 ସେଣ୍ଟିମିଟର, ହେଲା। ତାହେଲେ ଏତିକି। ତାହେଲେ ଏବେ ବୃତ୍ତର ଯଦି ପରିଧି ଏତିକି ହେଲା, ତାହେଲେ ଅର୍ଦ୍ଧବୃତ୍ତର ପରିଧି କେତେ? ଅର୍ଦ୍ଧବୃତ୍ତଟା କେତେ ହୁଏ? ବୃତ୍ତର ଅଧା ହୁଏ, ହେଲା। ତାହେଲେ ଅର୍ଦ୍ଧବୃତ୍ତର ପରିଧି ହେଇଯିବ କେତେ? ବୃତ୍ତର ପରିଧି ବିଭକ୍ତ 2, ହେଲା। ତାହେଲେ କେତେ ହେଇଗଲା? 22 ବିଭକ୍ତ 2 ହେଇଗଲା କେତେ? ଏଇଟା ହେଲା 11 ସେଣ୍ଟିମିଟର। ତାହେଲେ ତିନିଟି ଅର୍ଦ୍ଧବୃତ୍ତର, କାହିଁକି ସବୁ ଦେଖନ୍ତୁ, ସବୁ ଅର୍ଦ୍ଧବୃତ୍ତ ଗୁଡ଼ାର ବ୍ୟାସ କେତେ? 7 ସେଣ୍ଟିମିଟର। ତାହେଲେ ସମସ୍ତଙ୍କର ପରିଧି କେତେ ଆସିବ? 11 ସେଣ୍ଟିମିଟର। ତାହେଲେ ତିନିଟି ଅର୍ଦ୍ଧବୃତ୍ତର ଦୈର୍ଘ୍ୟର ସମଷ୍ଟି କେତେ ହେଇଯିବ? କ'ଣ ପାଇଁ? କାହିଁକି ନା ସବୁଥିରେ ବ୍ୟାସ 7 ସେଣ୍ଟିମିଟର ହେଲା, ତାହେଲେ ଅର୍ଦ୍ଧବୃତ୍ତ ଗୁଡ଼ିକର ପରିଧି କେତେ ବାହାରିବ? ସବୁଗୁଡ଼ାରେ 11 ସେଣ୍ଟିମିଟର। ତାହେଲେ ତିନିଟା ଯାକର କେତେ ବାହାରିବ? ତିନିଟି ଅର୍ଦ୍ଧବୃତ୍ତର ଦୈର୍ଘ୍ୟର ପରିଧି, ସରି, ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ତିନିଟି ଅର୍ଦ୍ଧବୃତ୍ତର ପରିଧିର ଦୈର୍ଘ୍ୟର ସମଷ୍ଟି, ହେଲା। ପରିଧିର ଦୈର୍ଘ୍ୟର ସମଷ୍ଟି କେତେ ଆସିଯିବ? 3 ଗୁଣନ 11 ସେଣ୍ଟିମିଟର, ହେଲା। କେତେ ହେଇଗଲା? 33 ସେଣ୍ଟିମିଟର। ହେଇଗଲା। ଏବେ ଦୁଇଟା ଜିନିଷ ଦେଖି ଇଏ କରିବା, ହେଲା। ଗୋଟେ ଧରନ୍ତୁ ଗୋଟେ ବୃତ୍ତ ଅଛି, ହେଲା। ଆଚ୍ଛା, ଅର୍ଦ୍ଧବୃତ୍ତ ଦୁଇ ପ୍ରକାରର ହେଇପାରିବ। ଗୋଟେ ହେଲା କ'ଣ? ଖାଲି ଯଦି ୟାର ଚାପଟା ନେବି, ହେଲା, ଏଇଠୁ ଏତିକି। ଏଠି କ'ଣ? ଏଠି ଖାଲି ଚାପଟା ନିଆହେଇଛି, ହେଲା, ଏଇଠୁ ଏତିକି ପର୍ଯ୍ୟନ୍ତ ଚାପଟା ନିଆହେଇଛି। ହେଲା, ଏଇ ଚାପଟାର ଗୋଟେ ମାପ ହେବ, ହେଲା, ପରିଧି ଯେତେବେଳେ କାଢ଼ୁଛି। ଆଉ ଗୋଟେ କ'ଣ ହେଇପାରେ? ଧରନ୍ତୁ ଏମିତି ଗୋଟେ ଫାଳିକିଆ ଜିନିଷ ଅଛି, ରୁଟିଟାକୁ ଦୁଇ ଭାଗରେ ଭାଗ କରିଦେଲି, ହେଲା। ଗୋଟେ ରୁଟି ଅଛି, ତାକୁ କ'ଣ କଲି? ଛୁରୀରେ ମୁଁ ଦୁଇ ଭାଗରୁ କାଟିଦେଲି। ତାହେଲେ ସେ ଚିତ୍ରଟା କେମିତି ଆସିବ? ଏମିତି, ହେଲା। ଆଉ ଯଦି ତାହେଲେ ଏମିତି ହାତରେ ଗୋଟେ ଗୋଲ ତିଆରି ଅଙ୍କନ କରିଛି ଆଉ ଏଇଠୁ ତାକୁ ଲିଭେଇ ଦେଲି। ତାହେଲେ ଏଇ ଜାଗାରେ ଗୋଟେ ବୃତ୍ତ ଆସିଲା। ଧରନ୍ତୁ ଏ ପାଖଟାକୁ ମୁଁ ଲିଭେଇ ଦେଲି, ହେଲା। ଲିଭେଇ ଦେଲା ପରେ ଖାଲି ଏତିକି ରହିଲା ଆଉ ଏଠି ରୁଟିଟାକୁ କାଟିଛି, ହେଲା। ତ ଦୁଇଟା ଯାକ ଜାଗାରେ ମୋର ଅର୍ଦ୍ଧବୃତ୍ତ ହେଇଛି, ହେଉଛି, କିନ୍ତୁ ପରିଧି ଅଲଗା ଅଲଗା ହେବ। କ'ଣ ପାଇଁ? ଗୋଟେରେ ମୋତେ ପରିଧିରେ ଏଇଟା ଆସିବ ଯେଉଁଟା ରୁଟିଟାକୁ କାଟିଛି, କିନ୍ତୁ ଯଦି ମୁଁ ଖାଲି ଗୋଟେ ବୃତ୍ତ ଅଙ୍କନ କରିକି ଏଇଟାକୁ ଲିଭେଇ ଦେଉଛି, ତାହେଲେ ମୋର ଏଇ ଜିନିଷଟା ମୋତେ କରିବା ପାଇଁ ପଡ଼ୁନି, ଖାଲି ମୋର ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ କରିବା ପାଇଁ ପଡ଼ୁଛି, ବୁଝିଲେ? ଏବେ ଦେଖନ୍ତୁ, ଏବେ ଏଇ ଚିତ୍ରଟା ନାଁ ଦେଲି ମୁଁ କ ଆଉ ଏଇ ଚିତ୍ରଟା ନାଁ ଦେଲି ଖ, ହେଲା। ଏଇ ଜାଗାରେ ୟାର ପରିଧି କେତେ ହେବ? ପୁରା ବୃତ୍ତର ପରିଧି କେତେ ହୁଏ ଆମର? ହୁଏ କ'ଣ? 2 ପାଇ ଆର୍, ହେଲା। 2 ପାଇ ଆର୍ ବା ପାଇ ଡି ହୁଏ, ଯାହା ଯେଉଁଟା ବି ଲେଖିଲି। ତାହେଲେ ପରିଧି କେତେ? ବୃତ୍ତର ପରିଧି ଏତିକି ହୁଏ, ହେଲା। ତାହେଲେ କ ଚିତ୍ରର ପରିଧି କେତେ ହେବ? ପରିଧି କେତେ ହେବ? ଏଇଟା ଯେହେତୁ ହଟେଇ ଦେଇଛି, ମୋର ଆଉ ଖାଲି ୟାର ଅଧା ନେବାର ଅଛି, ହେଲା। ଅଧା ମୁଁ ହଟେଇ ଦେଲି, ଅଧା ଅଛି। ତାହେଲେ ଏଠି କ'ଣ? ଅର୍ଦ୍ଧବୃତ୍ତର ପରିଧି କେତେ ହେଇଗଲା? ସମାନ ହେଇଗଲା 2 ପାଇ ଆର୍ ବିଭକ୍ତ 2, ହେଲା। ଅର୍ଦ୍ଧବୃତ୍ତର ପରିଧି କେତେ ହେଇଯିବ କରେ, ହେଲା? ଚିତ୍ର କ ପାଇଁ ନେଉଛି, ତାହେଲେ ପାଇ ଆର୍, ହେଲା। ୟାର କେତେ ହେଇଗଲା? ପରିଧି ହେଲା ପାଇ ଆର୍। ଆଉ ୟାର କ'ଣ ହେବ ଖ ପାଇଁ? ଚିତ୍ର ଖରେ, ହେଲା, ଚିତ୍ର ଖରେ ଚିତ୍ରର ପରିଧି କେତେ ହେଇଯିବ? ପରିଧି କେତେ ହେବ ଦେଖିବ, ହେଲା। ଗୋଟେ ହେଲା ଏଇ ଅଧାର ପରିଧି, ହେଲା, ଯେଉଁ ଏଇ ଅର୍ଦ୍ଧବୃତ୍ତଟା ଅଛି ୟାର ପରିଧି, ହେଲା। ଏଠି କ'ଣ ହେଇଯିବ? ଅର୍ଦ୍ଧବୃତ୍ତର ପରିଧି ବା ଦୈର୍ଘ୍ୟ, ହେଲା। ପରିଧି ଯାହା କ'ଣ ଦୈର୍ଘ୍ୟ ସେଇଟା, ହେଲା। ପରିଧି ବା ଦୈର୍ଘ୍ୟ ଏକା ଜିନିଷ, ହେଲା। ଏଇ ଜାଗାରେ ବୃତ୍ତର ପରିଧି ଏଇଠୁ ଏତିକି, ହେଲା, ଏତିକି ନେଉଛି। ତାପରେ କ'ଣ ହେବ? ପୁଣି ଏଇ ଯେଉଁ ଆମର ଏଇ ମଝିରେ ଯେଉଁ ଲାଇନ୍ଟା ରହୁଛି, ହେଲା, ଏଇଟା କେତେ? ଏଇଟା କେନ୍ଦ୍ର, ଏଇଟା ତ ମୁଁ ମଝିରୁ କାଟିଛି ନା, ତାହେଲେ ମଝିରେ ଏଇଠି କେନ୍ଦ୍ରବିନ୍ଦୁଟା ରହିବ। ଏ ପାଖରୁ ଏତିକି ଗୋଟେ, ଏଇଟା କ'ଣ? ଏଇଟା ହେଇଗଲା ତାର ବ୍ୟାସ। ତାହେଲେ ଏଇଟା କେନ୍ଦ୍ରବିନ୍ଦୁ, ସରି, ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ବ୍ୟାସ, ଏଇଟା ତାର ପରିଧି, ଅଧା ବୃତ୍ତର ପରିଧିଟା, ହେଲା। ତାହେଲେ ପୁରା ଚିତ୍ରଟାର ପରିଧି କେତେ ଆସିବ? ଏଠି ଆସିବ ଅର୍ଦ୍ଧବୃତ୍ତର ପରିଧି ଯୁକ୍ତ ଆମର ବ୍ୟାସ, ହେଲା, ବୃତ୍ତର ବ୍ୟାସ। ତାହେଲେ ଅର୍ଦ୍ଧବୃତ୍ତର ପରିଧି କେତେ ହେଇଗଲା? 2 ପାଇ ଆର୍ ଯୁକ୍ତ ବୃତ୍ତର ବ୍ୟାସ କେତେ ହୁଏ? ଡି। ତାହେଲେ ଏଇଟାକୁ ଲେଖିପାରିବି କ'ଣ? 2 ପାଇ ଆର୍ ଯୁକ୍ତ ଡିଟାକୁ ଟୁ ଇଣ୍ଟୁ ଆର୍ ଲେଖିପାରିବି। ତାହେଲେ ଏଇଠୁ ଟୁ, ତାହେଲେ ଟୁଟାକୁ ଦୁଇଟା ଜାଗାରୁ ସାଧାରଣ ନେଇକି କ'ଣ ଲେଖିପାରିବି? ପାଇ ଆର୍ ଯୁକ୍ତ ଆର୍। ସରି, ଏଇଠି ମୁଁ କ'ଣ ଲେଖିବି? ଅର୍ଦ୍ଧବୃତ୍ତର ପରିଧିଟା ହେଇଗଲା ପାଇ ଆର୍ ଆଉ ଡି, ହେଲା। ତାହେଲେ ଏଇଠି ଲେଖିପାରିବି 2 ପାଇ ଆର୍ ଯୁକ୍ତ 2 ଆର୍, ସରି, ପାଇ ଆର୍ ଲେଖୁଛି, ପାଇ ଆର୍ ଯୁକ୍ତ 2 ଆର୍, ହେଲା। ଉତ୍ତର ଆସିବ କ'ଣ? ସରି, ପାଇ ଆର୍ ଯୁକ୍ତ 2 ଆର୍, ଦୁଇ ଗୁଣ, ହେଲା। କ'ଣ ପାଇଁ ନା ଆମର ଏଇଟାର ଅଧା ପରିଧିଟା ଏଇଥିରୁ ବାହାର କଲୁ କେତେ? ପାଇ ଆର୍। ଆଉ ଏଇଟାକୁ ବି ଆମକୁ ନେବା ପାଇଁ ପଡ଼ିବ। ତାହେଲେ ଏଇଟା କେତେ ଆସିବ? ଡି। ଡି ସମାନ କ'ଣ? 2 ଆର୍, ହେଲା। ତାହେଲେ ଚିତ୍ରରେ କ'ଣ ଦେଖିଲେ? ଯଦି ଖାଲି ଗୋଟେ ବୃତ୍ତ ଦେଇଛି, ଏ ପାଖରେ କିଛି ନାହିଁ, ତାହେଲେ ତାର ଚାର ପରିଧି କେତେ ଆସିଲା? ପାଇ ଆର୍। ଆଉ ଯଦି ଅର୍ଦ୍ଧବୃତ୍ତଟା, ମାନେ ସରି, ଅର୍ଦ୍ଧବୃତ୍ତଟା ଦେଇଛି, ଏ ପାଖରେ କିଛି ଦେଇନି, ମଝିରେ ଗାର, ହେଲା, ତାହେଲେ ପାଇ ଆର୍। ମାନେ ଖାଲି ଦେଖନ୍ତୁ, ଏମିତି ଦେଇଛି, ତାହେଲେ ୟାର ଚିତ୍ର ୟାର ପରିଧି କେତେ ହେବ? ଖାଲି ପାଇ ଆର୍, 2 ପାଇ ଆର୍ ଅଧା। ଆଉ ଯଦି ଏମିତି ଦେଇଛି, ତାହେଲେ ଏଇ ଜାଗାରେ କେତେ ହେବ? ପାଇ ଆର୍ ଯୁକ୍ତ 2 ଆର୍। 2 ଆର୍ କ'ଣ ପାଇଁ? ଏ ଡିଟାର ମୂଲ୍ୟ ହେଲା 2 ଆର୍, ହେଲା। ବାସ୍, ମନେ ରଖିବା। ଯଦି ଏମିତି ଚିତ୍ରଟା ଦେଇଛି ତାହେଲେ ପାଇ ଆର୍, ଏମିତି ଚିତ୍ରଟା ଦେଇଛି ଯଦି ପାଇ ଆର୍ ଯୁକ୍ତ 2 ଆର୍। ଏବେ ଆମେ ଅଭ୍ୟାସ କାର୍ଯ୍ୟ 10.2 କରିବା। 10.2 କହିଛି କ'ଣ? ଗୋଟିଏ ବୃତ୍ତର ବ୍ୟାସ ଏତିକି ହେଲେ ଏହାର ପରିଧି କେତେ ହେବ? 1 ନମ୍ବରରେ ସମାଧାନ ଲେଖିଲି। ଦତ୍ତ କ'ଣ ଦେଇଛି? ବୃତ୍ତର ବ୍ୟାସ 0.42 ସେଣ୍ଟିମିଟର, 0.42 ମିଟର, ହେଲା। ପାଇ ଦେଇଛି 22/7। ବୃତ୍ତର ପରିଧି ସମାନ କେତେ ହୁଏ? ବ୍ୟାସ ଗୁଣନ ପାଇ। ତାହେଲେ ମୁଁ ଏଇ ଜାଗାରେ ସିଧା ଲେଖିବି କ'ଣ? ପାଇ ଡି ଲେଖିପାରିବି ସିଧା, ହେଲା। ତାହେଲେ 0.42 ଗୁଣନ 22/7, 742, 600। ତାହେଲେ ଆସିଲା ଉତ୍ତର କେତେ? ଏଠି ହେଲା 0.06, ସରି, 6 ହେଲା, 0.06। ତାହେଲେ ଆସିବ କେତେ? 132, 6 12, 6 12, 1.32 ମିଟର ହେଲା। ଅତଏବ ବୃତ୍ତର ପରିଧି 1.32 ମିଟର ହେଲା। ଏବେ 2 ନମ୍ବର ପ୍ରଶ୍ନ ଦେଖନ୍ତୁ। ସେ କ'ଣ କହୁଛି? ଗୋଟେ ବୃତ୍ତ ଆକୃତିର ଗୋଟେ ତାର ଥିଲା କହୁଛି, ହେଲା। ତାପରେ ସେଇ ତାରଟାକୁ କ'ଣ କଲା? ତ ଏ ମୁଣ୍ଡରୁ ଏ ମୁଣ୍ଡ ଥିଲା, ତାପରେ ତାରଟାକୁ ତାକୁ ସିଧା କରିଦିଆଗଲା, ହେଲା। ତାପରେ ଏଇ ମାନେ ଏଟାକୁ କାଟି ଦେଇକି ତାକୁ ସିଧା କରିଦେଲି, ହେଲା। ତାପରେ ସେ ତାରଟାରେ ପୁଣି କ'ଣ କଲା? ଏଇ ତାରଟାରୁ ପୁଣି ମାନେ ଏଇ ତାରଟାକୁ ସିଧା କରାଗଲା, ଏମିତି କାଟିକି, ମାନେ ଗୋଲ ଆକୃତିର ତାରଟା ତାକୁ କାଟିକି ସିଧା କରିଦେଲି। ତାପରେ ଏଇ ତାରଟାକୁ ପୁଣି କ'ଣ କଲେ? ସେ ଗୋଟେ ବର୍ଗ ଆକୃତିର ସେଇ ତାରଟାରେ ହିଁ ଚିତ୍ର ତିଆରି କଲେ, ହେଲା। ତାରଟାକୁ ମୋଡ଼ିକି ଏମିତି ବର୍ଗାକାର ଚିତ୍ର ତିଆରି କରିପାରିବା, ହେଲା। ତାହେଲେ ସେ କହୁଛି, ଏତେ ଯେତେବେଳେ ତିଆରି କରିଦେଲୁ, ଏଇ ବର୍ଗ ଆକୃତିର କରିଦେଲା ପରେ ତାର ସବୁ ବାହୁର ଦୈର୍ଘ୍ୟ କେତେ କହୁଛି? ଏଇଥିରେ ବାହୁର ଦୈର୍ଘ୍ୟ କହୁଛି 22 ସେଣ୍ଟିମିଟର ଗୋଟେ ବାହୁର ଦୈର୍ଘ୍ୟ ହେଲା। ଯଦି ଏ ଗୋଟେ ବାହୁର ଦୈର୍ଘ୍ୟ ଏଇଠି ଏଇ ବର୍ଗାକୃତି ଚିତ୍ରଟାର ବାଇଶ ଦଶମିକ ମାନେ 22 ସେଣ୍ଟିମିଟର ହେଉଛି, ତାହେଲେ ଏଇ ବୃତ୍ତର ପରିଧିଟା ମୋତେ ବାହାର କରିବା ପାଇଁ ପଡ଼ିବ, ହେଲା। ତାହେଲେ ପ୍ରଶ୍ନରେ ସମାଧାନ ଲେଖିଲି। ସମାଧାନରେ ମୋତେ କ'ଣ ଦେଇଛି? ଖାଲି ଦତ୍ତ କ'ଣ ଦେଇଛି? ଦତ୍ତ କହୁଛି ବୃତ୍ତାକାର, ଏଠି ବର୍ଗାକୃତି ହେଲା। ବର୍ଗାକୃତି କ'ଣ? ବର୍ଗ ଆକୃତି, ବର୍ଗାକୃତି ଚିତ୍ରର ବାହୁର ଦୈର୍ଘ୍ୟ କହୁଛି କେତେ? 22 ସେଣ୍ଟିମିଟର। ତାହେଲେ ଅତଏବ ଏହାର ଏବେ ପରିସୀମା ବାହାର କରିବା, ହେଲା। ବର୍ଗାକୃତି ଚିତ୍ରର ପରିସୀମା କେତେ ହେଇଯିବ? କେତେ ହୁଏ? 4 ଗୁଣନ ବାହୁର ଦୈର୍ଘ୍ୟ ହୁଏ ନା? ତାହେଲେ ହେଇଗଲା 2 ଗୁଣନ 22 ସମାନ କେତେ ହେଲା? 88 ସେଣ୍ଟିମିଟର। ତାହେଲେ ଏଇ ତାରଟାର ଦୈର୍ଘ୍ୟ ତାହେଲେ କେତେ ଆସିଗଲା? ଏଇଟା ହେଲା 88 ସେଣ୍ଟିମିଟର ଆସିଗଲା, ହେଲା। ଦେଖନ୍ତୁ, କାହିଁକି ଏହାର ବର୍ଗାକୃତି ବାହୁର ପରିସୀମା ବାହାର କଲି, ତାହେଲେ ସେଇଟା 88 ସେଣ୍ଟିମିଟର। ତାହେଲେ ଏଇ ପୁରା ତାରଟିର ଦୈର୍ଘ୍ୟ ହେଲା 88 ସେଣ୍ଟିମିଟର। କ'ଣ ପାଇଁ? ପୁରା ତାରଟିରେ ତିଆରି ହେଇଛି ଏଇଟା। ତାହେଲେ ଏଇଟା କ'ଣ? ଏଇ 88 ସେଣ୍ଟିମିଟର ଆସିଲା, ଏଇଟା କ'ଣ ହେଇଗଲା? ଏଇ ବୃତ୍ତଟା ବି ଏଇ ତାରଟାରେ ତିଆରି ହେଇଛି ନା, ତାହେଲେ ଏଇ ପୁରା ତାରଟା ହିଁ ଏଇ ବୃତ୍ତର ମାନେ ପରିଧି ଥିଲା। ତାହେଲେ ଅତଏବ ଏଠି ଲେଖିବି କ'ଣ? ମୋର ବୃତ୍ତର ପରିଧି ମୁଁ ପାଇଗଲି, ହେଲା। ବୃତ୍ତର ପରିଧି ସମାନ 88 ସେଣ୍ଟିମିଟର। କ'ଣ ପାଇଁ ହେଲା? କାହିଁକି ନା ଏଇ ବୃତ୍ତଟାକୁ ହିଁ ସିଧା କରିକି, ଏ ବୃତ୍ତାକାର ଯେଉଁ ଗାର ତାରଟା ଥିଲା ତାକୁ ହିଁ ସିଧା କରିକି ସେଇଥିରୁ ବର୍ଗାକୃତି ଚିତ୍ରଟା ତିଆରି ହେଇଥିଲା, ହେଲା। ସେ ସମାନ, ମାନେ ଏଥିରେ କିଛି ଯୋଡ଼ା ହେଇନି କି ଏଠୁ କାଢ଼ା ହେଇନି, ହେଲା। ତେଣୁ ସେଇଟା ପୁରାପୁରି ସମାନ ଅଛି। ତ ସେଇ ଲମ୍ବାଟା ହିଁ ଏ ବୃତ୍ତର ପରିଧି ହେଲା। ତାହେଲେ ଅତଏବ ବୃତ୍ତର କ'ଣ ହେଇଯିବ? ହଁ, ତାହେଲେ ବୃତ୍ତର ପରିଧି ହେଇଗଲା ନା? ତାହେଲେ ଏଠି ହେଇଗଲା କ'ଣ? 2, ସରି, ଏଠି ମୁଁ ଲେଖିଲି ମନେକର ପାଇ ସମାନ 22/7 ହେଲା। କ'ଣ ପାଇଁ 22/7? ଏଠି ପଚାରିବେ ଯେ କ'ଣ ପାଇଁ 22/7 ନେଲେ, 3.14 ପାଇଁ କ'ଣ ପାଇଁ ନେଲେନି? ଏଠି ଦେଖନ୍ତୁ, 88ଟା ଦେଖନ୍ତୁ 22 ଦ୍ୱାରା ହରଣ ହେଇପାରିବ, ହେଲା। ଏଠି ମୋତେ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ, 7 ଦ୍ୱାରା ହରଣ ପାରୁଥିବା ଦରକାର, ନହେଲେ 22 ଦ୍ୱାରା ହରଣ କରୁଥିବା। ବ୍ୟାସ ବ୍ୟାସାର୍ଦ୍ଧ 7 ପାଇଁ ଆଉ ପରିଧି ଯଦି 22 ଦ୍ୱାରା ହରଣ ହେଉଛି, ତାହେଲେ ମୁଁ ଏଠି 22/7ଟା ସିଧା ନେଇପାରିବି, ହେଲା। ତାହେଲେ ଅତଏବ ଏଠି ବୃତ୍ତର ପରିଧି ସମାନ 88 ସେଣ୍ଟିମିଟର ହେଲା। ସେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ବୃତ୍ତର ପରିଧିର ବ୍ୟାସାର୍ଦ୍ଧ ସୂତ୍ର କ'ଣ? 2 ଗୁଣନ ପାଇ ଗୁଣନ ଆର୍ ହେଲା, ସମାନ 88 ସେଣ୍ଟିମିଟର। ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ସମାନ 88 ହେଇଗଲା ଯଦି, ତାହେଲେ ଆର୍ ସମାନ କେତେ ହେଇଗଲା? 88 ଏ ପାଖରେ ଅଛି, ଏଠି ଗୁଣନ ହେବ କ'ଣ? ଦୁଇଟା ହରଣ ହେବ, 1 ବିଭକ୍ତ 2 ଗୁଣନ 7 ବିଭକ୍ତ 22। ତାହେଲେ ପ୍ରଥମେ 22ରେ କାଟିବ, କେତେ ଆସିଲା? 4 ହେଲା, ତାପରେ 2 ହେଲା। ତାହେଲେ ଆର୍ କେତେ ଆସିଗଲା? 2 ସତା 14, 14 ସେଣ୍ଟିମିଟର ହେଲା। ଅତଏବ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଆସିଲା ଆମର? 14 ସେଣ୍ଟିମିଟର। ଏବେ 3 ନମ୍ବର ପ୍ରଶ୍ନକୁ ପଢ଼ିବା। ଏବେ ପ୍ରଶ୍ନ କ'ଣ କହୁଛି? କହୁଛି ଗୋଟେ କାର୍ଡ଼ବୋର୍ଡ଼ ଥିଲା ଏମିତି ଗୋଲ, ହେଲା, ବୃତ୍ତାକୃତିର। ତାପରେ ତାକୁ କ'ଣ କହିଲା? ତାକୁ ମଝିରୁ କାଟିଦେଲା, ହେଲା। ଏବେ ଯେଉଁ ଦୁଇଟା ଅଲଗା ଅଲଗା ହେଇଗଲା ବୃତ୍ତ, ଅର୍ଦ୍ଧବୃତ୍ତ, ତାହେଲେ ଏଇଥିରେ କହୁଛି ଚାରିପାଖରେ ଲେସ୍ ଲଗାଇବ। ଚାରିପାଖରେ ଯେହେତୁ ଅର୍ଦ୍ଧବୃତ୍ତ ହେଇଛି, ତାହେଲେ ଏ ପାଖରେ ବି ଲଗାଇବା, ଏ ପାଖରେ ବି ଲଗାଇବା, ଏ ପାଖରେ ବି ଲଗାଇବା, ଏ ପାଖରେ ଲଗାଇବା। ତାହେଲେ ଗୋଟେର ମାନେ ପୁରାଟାକୁ ଏମିତି ବାହାର କଲେ ପରିସୀମା ଆମର ଜଣାପଡ଼ିଯିବ ଯେ କେତେ ଦରକାର ହେବ ଦୁଇଟିରେ, ହେଲା। ତାହେଲେ 3 ନମ୍ବରରେ ସମାଧାନ ଦେଖିବା। ସମାଧାନ କରିକି ଲେଖିଛି କ'ଣ? ସମାଧାନରେ ଦତ୍ତ କ'ଣ ଅଛି? କହୁଛି ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଲେଖୁ? ଆର୍ କେତେ ହେଲା? 14 ସେଣ୍ଟିମିଟର ହେଲା। ଅତଏବ ବୃତ୍ତର ପରିଧି ମାନେ କେତେ ହେଇଯିବ? 22, ସରି, 2 ଗୁଣନ ପାଇ ଗୁଣନ ଆର୍ ହେଇଗଲା କେତେ? ଏଠି ବୃତ୍ତର ନାହିଁ, ମୁଁ ଏଠି ଅର୍ଦ୍ଧବୃତ୍ତର ପରିଧି ନେବି। କ'ଣ ପାଇଁ? ମୋତେ ଅର୍ଦ୍ଧବୃତ୍ତ ଏଇଟା ପୁରାଟା ଅଙ୍କନ କରିବା ପାଇଁ। ଅର୍ଦ୍ଧବୃତ୍ତରେ କେଉଁଟା? ଖ ନମ୍ବର ଯେଉଁ ଚିତ୍ରଟା କରିଥିଲେ, ଦେଖନ୍ତୁ ଏଇ ଚିତ୍ରଟା ହେଲା। ଏଇ ଚିତ୍ରଟାର ପରିଧି ମୋତେ ବାହାର କରିବା ପାଇଁ ପଡ଼ିବ। କ'ଣ ପାଇଁ? ମୋତେ ପୁରା ଏଇଠୁ ଯଦି ମୋତେ କାଟୁଛି ଗୋଟେ ନେଇକି ଧର କଇଁଚିରେ, ତାହେଲେ ଏଇ ପୁରାଟାର ଏଇଠୁ ଏଇ ନେଇକି ଏଇଟାର ପୁରାଟାର ପରିଧି ବାହାର କରିବି, ତାହେଲେ ନା ମୁଁ ଚାରିଆଡ଼େ ଲେସ୍ ଲଗେଇବି, ହେଲା। ତାହେଲେ ଅର୍ଦ୍ଧବୃତ୍ତର ପରିଧିଟା କ'ଣ କହିଥିଲି? ଟୁ, ଉତ୍ତର କ'ଣ ଥିଲା? ପାଇ ଆର୍ ଯୁକ୍ତ ଟୁ ଆର୍, ହେଲା। ବହିଟା 200 କେତେ ଥିଲା ଏଇଟା? 210 ନମ୍ବର ପୃଷ୍ଠାରେ ଦେଖନ୍ତୁ, ହେଲା। 210 ନମ୍ବର ପୃଷ୍ଠାରେ ଏଇ ଚିତ୍ରଟା ଅଛି। ପ୍ରଶ୍ନ ଏଇଥିରେ ଦେଖନ୍ତୁ, ତାର ସୂତ୍ର ଦେଇଛି, ଏଠି ଲେଖିଛି ପାଇ ଆର୍ ଯୁକ୍ତ ଟୁ ଆର୍। ପୁଣି ପଛକୁ ଯାଇକି ବହିଟା ଦେଖନ୍ତୁ, ହେଲା, 210 ନମ୍ବର ପୃଷ୍ଠାରେ। ହେଲେ ପାଇ କେତେ ହେଇଗଲା? ପାଇର ଭ୍ୟାଲ୍ୟୁ ଏଠି ହେଇଯିବା। ଏଠି ଆମର ଦେଇନି, କିନ୍ତୁ ମୁଁ ନିଜେ ନେଇଯାଉଛି, ହେଲା। ମନେକର, ହେଲା, ମନେକର ପାଇ ସମାନ 22/7, ହେଲା। ଏଠି ମୁଁ ନିଜେ ଲେଖୁଛି ପାଇ କ'ଣ ପାଇଁ? ଏଠି ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ 14 ଦେଇଛି, ହେଲା। ଗୁଣନ ଆର୍ କେତେ? 14 ଯୁକ୍ତ 2 ଗୁଣନ ଆର୍ ସମାନ 14, ହେଲା। ତାହେଲେ 7 ଦୁଣେ 14, ତାହେଲେ ହେଲା 44 ଯୁକ୍ତ 14 ଦୁଣେ 28। ତାହେଲେ କେତେ ହେଇଗଲା ଏଠି? 8 4 12, ପାଇ ଆର୍ ଯୁକ୍ତ ଟୁ ଆର୍, ହେଲା। ତାହେଲେ ଆସିଲା କେତେ? ଏଇଟା ତାହେଲେ ଆସିଗଲା 8 4 12, 4 2 6, 1 7, 72 ସେଣ୍ଟିମିଟର, ହେଲା। ତାହେଲେ ଗୋଟିଏ ଅର୍ଦ୍ଧବୃତ୍ତରେ ଯଦି ପରିଧି ଏତିକି, ତାହେଲେ ଦୁଇଟା ଅର୍ଦ୍ଧବୃତ୍ତର ପରିଧି କେତେ ହେଇଯିବ? ତାହେଲେ ଅତଏବ ଦୁଇଟି ଅର୍ଦ୍ଧ ବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ପରିଧିର ସମଷ୍ଟି କେତେ ହେଇଯିବ? ସମାନ 2 ଗୁଣନ 72। ତାହେଲେ କେତେ ହେଲା? 144, ହେଲା, ସେଣ୍ଟିମିଟର। ତାହେଲେ ଆମର କେତେର ଲେସ୍ ଲଗାଇବା ପାଇଁ ପଡ଼ିବ? ଦୁଇଟାରେ 144 ସେଣ୍ଟିମିଟର। ଅତଏବ ଦୁଇଟି ଅର୍ଦ୍ଧବୃତ୍ତରେ ବୃତ୍ତ ପାଇଁ କେତେ? 144 ମିଟର, 44 ସେଣ୍ଟିମିଟର ଲମ୍ବର ଲେସ୍ ଦରକାର ହେବ। ଏଇଟା ଆମର ହେଇଗଲା ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ପାଠପଢ଼ାରେ ଆପଣଙ୍କୁ ଯଦି କିଛି ପଚାରିବାର ଅଛି କିମ୍ବା କିଛି ପ୍ରଶ୍ନର ଉତ୍ତର ଚାହାନ୍ତି କିମ୍ବା ମୋର ପାଠପଢ଼ା ଶୈଳୀ କେମିତି ଲାଗିଲା ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଧନ୍ୟବାଦ।